ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି ଛାତ୍ରବୃତ୍ତି ବିଷୟରେ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆଗକୁ ଅଛି ଆପଣଙ୍କ ଡାଉଟ୍ ଥିଲେ ଆମକୁ କମେଣ୍ଟସ୍ ବତେଇବେ, ମୁଁ ଆପଣଙ୍କୁ ଡାଉଟ୍ ସଲ୍ଭ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣ ଯେଉଁ ନିର୍ମାଣ ଶ୍ରମିକ ଅଛି, ସେଇ ଛାତ୍ରବୃତ୍ତି ପାଇଁ କିପରି ଭାବରେ ଆବେଦନ କରିବେ, ସେଠି ଆବେଦନ କଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ଅଛି, ସେ ବିଷୟରେ ଜାଣିନେବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଏଇଠିକାର ଅଫିସିଆଲ୍ ୱେବସାଇଟ୍। ସେଠି ଆପଣ ଯାଇକି ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିଯିବେ। ନହେଲେ ଆପଣ ଗୁଗୁଲରେ ସିମ୍ପଲ୍ ସ୍କଲାରସିପ୍ ଓଡ଼ିଶା ସ୍କଲାରସିପ୍ ନହେଲେ ସ୍କଲାରସିପ୍ ଓଡ଼ିଶା କହିକି ଲେଖିଲେ ବି ଏଇ ପେଜ୍କୁ ଆସିଯିବେ। ମୁଁ ଆଗ ଦେଖେଇ ଦେଉଛି ଆପଣଙ୍କୁ। ଏଠି ସ୍କଲାରସିପ୍ ଓଡ଼ିଶା ଏମିତି ଲେଖିକି କଲେ ଆପଣଙ୍କୁ ଏଇଭଳିଆ ପେଜ୍ ଆସିଯିବ। ଏଇ ପେଜ୍ର ପ୍ରଥମ ପେଜ୍କୁ ଆପଣ ଓପନ୍ କଲେ ଆପଣଙ୍କୁ ଏଇଭଳିଆ ଦେଖାଯିବ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ଏଇଭଳିଆ ପେଜ୍ ଆସିଯିବ। ଏଠିକୁ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କୁ ଏଠି ଦେଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଯାହାକି ଲାଷ୍ଟ ଡେଟ୍ ହେଉଛି 30 ନଭେମ୍ବର 2024। ତ ଏଇ 30 ନଭେମ୍ବର 2024 ଭିତରେ ଆପଣ ଆବେଦନ କଲେ ନିର୍ମାଣ ଶ୍ରମିକର ଆପଣ ବେନିଫିଟ୍ ପାଇବେ। ନିର୍ମାଣ ଶ୍ରମିକ କାହାକୁ ମିଳିଥାଏ? ଯେଉଁମାନେ ଜାଣିଥିବେ, ଯେଉଁମାନଙ୍କ କନଷ୍ଟ୍ରକ୍ସନ୍ ID, ଯେଉଁ ଲେବର କାର୍ଡ଼ ଥାଏ, ତାକୁ ଆପଣ ଏଠି ଆବେଦନ କାର୍ଡ଼ ଅଛି, ତାଙ୍କ ଯାହାଙ୍କ ପାଖରେ କାର୍ଡ଼ ଅଛି, ସେ ହିଁ ଏଠି ଆବେଦନ କରିପାରିବେ। ଯେ ଯେଉଁଟାକି ମୁଁ ଆପଣଙ୍କୁ ଏଠି ଡିଟେଲ୍ସ ଦେଖାଇ ଦେଉଛି। ଆବେଦନ କରିବା ଆଗରୁ ଦେଖନ୍ତୁ, କେଉଁ କେଉଁମାନେ ଆବେଦନ କରିପାରିବେ ସେ ବିଷୟରେ ଦେଖୁଛି। ଯେଉଁମାନେ 10th କ୍ଲାସ୍ରେ ଅଛନ୍ତି, ସେମାନେ ତାଙ୍କ ସବୁ କାଟାଗୋରୀ, ଜେନେରାଲ୍, ST, SC, OBC, ସେମାନେ ଆବେଦନ କରିପାରିବେ। ଯାହା ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି, ସବୁ ଏଠି ମେନସନ୍ ହେଇଛି। ସେହିପରି ଯେଉଁ +2 ଅଛି, +2 ପାଇଁ ଯେତେ କାଟାଗୋରୀ ଅଛି, ST, SC, OBC, general, ABC ସମସ୍ତଙ୍କ ପାଇଁ ଅଛି। ତ ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ। ତା ସହିତ ଆଉ ଟିକେ ତଳକୁ ଆସିଲା +3, MA, MC, M.Com, MSc, ଏଇସବୁ ପାଇଁ ଆପଣ ଏଇସବୁ ଡକୁମେଣ୍ଟ ଦରକାର ପଡ଼ିବ। ଯାହାକି ଆପଣ ଯଦି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଯଦି ଅଛନ୍ତି, ତାହେଲେ ସେ ଏ ସ୍କଲାରସିପ୍ ଗୁଡ଼ା ଆବେଦନ କରିପାରିବେ। ତ ଏଇଗୁଡ଼ା ନିଜେ ତଲେ ଦେଖିପାରୁଥିବେ, ପୁରା ସବୁ ଡିଟେଲ୍ସ ଦେଇଛି। 6, 7 ପାଇଁ, ଏଇଟ୍ଥ ପାଇଁ, ନାଇନ୍ଥ ପାଇଁ, ଯେତେ ବି ଆପଣଙ୍କ କୋର୍ସ ଅଛି, ସବୁ ମ୍ୟାକ୍ସିମମ୍ କୋର୍ସ କଭର୍ ହେଇଛି ଏଠି ଦେଖିପାରୁଥିବେ। ତ ଆପଣ ଯେଉଁ ଯେଉଁ ଡକୁମେଣ୍ଟ ଦରକାର ଅଛି, ସେ ଡକୁମେଣ୍ଟକୁ ନେଇକି ଆପଣ ଏଠି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଠିକ୍ ଅଛି, କିପରି ଭାବରେ ଆବେଦନ କରିପାରିବେ ସେଇ ବିଷୟରେ ବତାଉଛି। ଯଦି ଆପଣ ଏଇ ଡକୁମେଣ୍ଟ ଗୁଡ଼ାକ ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦିଏ, ତାହେଲେ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ କନେକ୍ଟ ହେଇଯାଆନ୍ତୁ। ଆମକୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମେଣ୍ଟସ୍ ବତାନ୍ତୁ। ଯଦି ଆପଣଙ୍କୁ ଏଇ ଡକୁମେଣ୍ଟ ଦରକାର, ତାହେଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆଭେଲେବୁଲ୍ କରିଦେବି। ନହେଲେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆସିକି ଏଠି ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ସେ ଡକୁମେଣ୍ଟ ଗୁଡ଼ା ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ତ ଦେଖିପାରୁଥିବେ, ଏଇଟା ସ୍କଲାରସିପ୍ ହେଇଗଲା। ଏଠି ମୁଁ ଏବେ କ୍ଲୋଜ୍ କରିଦେଉଛି ଏଟାକୁ। ଏଠି କ୍ଲୋଜ୍ କଲେ ଆପଣ ଆବେଦନ କଲାବେଳେ ଆପଣଙ୍କୁ ଯଦି ଆପଣ ନିର୍ମାଣ ଶ୍ରମିକ କାହାକୁ ମିଳିଥାଏ, ଏଇ ନିର୍ମାଣ ଶ୍ରମିକ କାର୍ଡ଼ କାହାକୁ ମିଳିଥାଏ ଆପଣ ଜାଣିନାହାନ୍ତି ହେଲେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ, ନହେଲେ ଆପଣ ଆମ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣ ନିର୍ମାଣ ଶ୍ରମିକ ପାଇଁ ଆବେଦନ କରିପାରିବେ। ମୁଁ ଏଠି ଆପଣଙ୍କୁ ଭିଡ଼ିଓ ବନେଇଛି, ଆପଣଙ୍କୁ ଦେଖାଇ ଦେଉଛି ନିର୍ମାଣ ଶ୍ରମିକ ପାଇଁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ହେଲେ ଯାଇକି ଜାଣିପାରିବେ ଏସବୁ ଇନଫର୍ମେସନ୍। ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଯାଇକି ଏଇସବୁ ଅପଡ଼େଟ୍ ଆପଣ ଜାଣିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାଠୁ ନେଇକି ଆପଣଙ୍କୁ ସାର୍ଟିଫିକେଟ୍, PM କିଷାନ, ଏସବୁ ଇନଫର୍ମେସନ୍ ରିଲେଟେଡ଼ ଯଦି ଇନଫର୍ମେସନ୍ ଅଛି, ଯୋଜନା ବିଷୟ ଅଛି, ସବୁ କିଛି ଆପଣଙ୍କୁ ବତେଇଥାଏ। ତ ମୁଁ ଏଠି ଆପଣଙ୍କୁ ନିର୍ମାଣ ଶ୍ରମିକ ଯେଉଁ ଅଛି, ସେଇଟା ଆପଣଙ୍କୁ ଦେଖେଇଛି ଆମ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ। ମୁଁ ଆପଣଙ୍କୁ ଦେଖୁଛି। ନହେଲେ ଆପଣ ଆମ ୱେବସାଇଟ୍କୁ ଗଲେ ସେ ୱେବସାଇଟ୍ରେ ବି ଆପଣଙ୍କୁ ମିଳିଯିବ, ଯେଉଁଟାକି ମୁଁ ଆପଣଙ୍କୁ ଦେଖୁଛି। odiainform.com ଗଲେ ଏଠି ଆପଣ ଯେଉଁ ନିର୍ମାଣ ଶ୍ରମିକ ଅଛି, ସେ ନିର୍ମାଣ ଶ୍ରମିକରେ ଆପଣ ସେ ଗୁଡ଼ା ଆପଣଙ୍କୁ ମିଳିଯିବ। ମୁଁ ଏଠି ଦେଖିଦେଉଛି ଭିଡ଼ିଓ ମାଧ୍ୟମରେ। ଏଠି ଦେଖିପାରୁଥିବେ, ନିର୍ମାଣ ଲେବର କାର୍ଡ଼ ଆବେଦନ କରିବା। ଏଇଟା ନିର୍ମାଣ ଶ୍ରମିକ ଯେଉଁ ଅଛି, ଏଇଟା ଆପଣ ଏଠି ମୁଁ ଆପଣ ଏଇ ଭିଡ଼ିଓକୁ ଦେଖିକି ଆପଣ ଆବେଦନ କରିପାରିବେ। ନିର୍ମାଣ ଶ୍ରମିକ ଯେଉଁଟା ଅଛି, ଏ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଅଫିସିଆଲ୍ ୱେବସାଇଟ୍ର, ସେଠି ଆପଣ ଯାଇକି ବି ଡାଇରେକ୍ଟ ଆବେଦନ କରିପାରିବେ। ଠିକ୍ ଅଛି, ତ ଏଠି ଆପଣ ଦେଖିପାରୁଥିବେ, ଏଠି ମୁଁ ଆମ ଇଏରେ ଅପଡ଼େଟ୍ କରିଦେଇଛି ନିର୍ମାଣ ଶ୍ରମିକ, ଯେଉଁଟା ମୁଁ ଏଠି ଦେଖିଦେଉଛି। ଏଠି ଦେଖିପାରୁଥିବେ, ଏଠି ନିର୍ମାଣ ଶ୍ରମିକ ଆପ୍ଲାଏ ଅନଲାଇନ୍ ଓଡ଼ିଶା। ଏଠି ଆପଣ ଗଲେ ମୁଁ ଡିସ୍କ୍ରିପସନ୍ରେ ଏଠିକାର ଡିସ୍କ୍ରିପସନ୍ ବି ଲିଙ୍କ୍ ଦେଇଦେବି। ସେଠି ଆପଣ ଯାଇକି ଯେତେ ବି ଅଫିସିଆଲ୍ ଡକୁମେଣ୍ଟ ଅଛି, ଯେତେ ବି ଅଫିସିଆଲ୍ ଲିଙ୍କ୍ ଅଛି, ସେଗୁଡ଼ା ବତେଇଛି। ତ ଏଠି ଆପଣ ଏଇ ଭିଡ଼ିଓକୁ ଦେଖିକି ଆବେଦନ କରିପାରିବେ। ନହେଲେ ଆମକୁ କମେଣ୍ଟସ୍ ବତାନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆଣିଦେବି, ଯେଉଁଠି ଆପଣଙ୍କ ଯେଉଁ ଯେଉଁ ଡାଉଟ୍ ଥିବ, ସେ ଡାଉଟ୍ ଗୁଡ଼ାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ତ ଏବେ ରହିଲା ଆପଣ ସ୍କଲାରସିପ୍ ଭାବରେ କିପରି ଭାବରେ ଆବେଦନ କରିପାରିବେ, ସେଇ ବିଷୟରେ ବତେଇ ନେଉଛି। ଏଠି ଆପଣ ଏଇସବୁ ଡକୁମେଣ୍ଟ ନେଲା ପରେ ଆପଣ ଆପ୍ଲାଏ ନାଉରେ ସିଲେକ୍ଟ କରିବେ। ଆପ୍ଲାଏ ନାଉରେ ସିଲେକ୍ଟ କଲେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣ ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ହେଲେ ଡାଇରେକ୍ଟ ଆପଣ ଆପଣଙ୍କ ୟୁଜର୍ ନେମ୍, ଆଧାର ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ଯେଉଁଟାକି ଆପଣ ଦେଖୁଥିବେ, ଏଇଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି 6 ଇଣ୍ଟୁ 2 କଲେ ଯେତେ ହୁଏ, ସେଇଟା 12 ହେବ। ତ ସେଠି ଏଇଟା ଆପଣଙ୍କୁ ଯେତେବେଳେ ଲଗ୍ଇନ୍ କରିବେ, ସେଠି ଅଲଗା କିଛି ଆସିପାରେ। ସେଥିପାଇଁ ଆପଣ ଏଠି ସେଇଟା ଇଏ କରିକି ଦେଇଦେବେ। ଆପଣଙ୍କ ପାସୱାର୍ଡ଼ ଆଉ ରେଜିଷ୍ଟ୍ରେସନ୍ ଆଧାର ନମ୍ବର ଦେଇକି ଲଗ୍ଇନ୍ କରିନେବେ ଆଉ ଫର୍ମକୁ ଫିଲ୍ଅପ୍ କରିନେବେ। ଯଦି ପ୍ରଥମ ଥର ଆସିଛନ୍ତି, ହେଲେ ରେଜିଷ୍ଟ୍ରେସନ୍ ନାଉରେ ସିଲେକ୍ଟ କରିକି ଆପଣଙ୍କୁ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣ ପ୍ରଥମ ଥର ଗୋଟେ ଥର ପାଇଁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁଟାକି ଆଧାର ନମ୍ବର ଦେଇକି। ଆଧାର ନମ୍ବର ଆପଣଙ୍କ ମୋବାଇଲ୍ ନମ୍ବର ଲିଙ୍କ୍ ହେବା ଦରକାର ଆଉ ସେ ମୋବାଇଲ୍ ନମ୍ବର ବି ଆପଣଙ୍କୁ OTP ଆସୁଥିବା ଦରକାର। ଯଦି ସେଠି ହେଲେ OTP ଆସିଲେ ଯାଇକି ଆଧାର ନମ୍ବର ଦେଲା ପରେ OTP ଆସିବ ମୋବାଇଲ୍ ନମ୍ବରକୁ, ସେ OTPଟା ଏଠି ଦେବାକୁ ପଡ଼ିବ। ଠିକ୍ ଅଛି। OTP ଦେଲା ପରେ ଆପଣଙ୍କୁ ଯେତେ ବି ଡକୁମେଣ୍ଟ ଅଛି, ଯେତେ ବି ପର୍ସନାଲ୍ ଡିଟେଲ୍ସ ଅଛି, ସେଇ ପର୍ସନାଲ୍ ଡିଟେଲ୍ସ ଗୁଡ଼ାକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କଲେ ଯାଇକି ଆପଣ ଲଗ୍ଇନ୍ କରିପାରିବେ। ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ଦିଆଯିବ, ଯାହାକି ଆପଣ ଏଠି ଲଗ୍ଇନ୍ କଲାବେଳେ ଯେଉଁଟା ମାଗୁଥିଲା, ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି ଏଠି ଦେଖିପାରୁଥିବେ। ଏଠି ୟୁନିକ୍ ନମ୍ବର ଯେଉଁଟା ଅଛି, ଆପଣ ଏଇ ରେଜିଷ୍ଟ୍ରେସନ୍ ନମ୍ବର ବୋଲି କହିଥାଉ। ତା ସହିତ ଆପଣଙ୍କ ଆଧାର ନମ୍ବର ଦେଇକି ବି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ଠିକ୍ ଅଛି। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଏଠି ଫରଗଟ୍ ପାସୱାର୍ଡ଼ କରିକି ଆପଣ ଏଠି ଆପଣ ପାସୱାର୍ଡ଼, ଗୋଟେ ନୂଆ ପାସୱାର୍ଡ଼ ତିଆରି କରିପାରିବେ। ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କ ଛାତ୍ରବୃତ୍ତି ବିଷୟରେ, ଯେଉଁଟାକି ଆପଣଙ୍କ କୋର୍ସ ହିସାବରେ ଆପଣଙ୍କୁ ଛାତ୍ରବୃତ୍ତି କେତେ ମିଳିବ, ସେଇଟା ଆପଣଙ୍କୁ ଏଠି ଦେଖେଇବ, ଯେଉଁଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏବେ। ଆପଣଙ୍କୁ ଯେତେ ବେନିଫିଟ୍ ଅଛି ଡିଟେଲ୍ସରେ, ଆପଣଙ୍କୁ କେତେ କ'ଣ ପଇସା ମିଳିବ ସେଠି ଅଛି। ମୁଁ ଏବେ +2 ପାଇଁ ଦେଖାଇ ଦେଉଛି। +2 ପାଇଁ ତ ଏବେ ନାହିଁ, ଏବେ +3 ପାଇଁ ଦେଖାଇ ଦେଉଛି। +3, MC, MA, M.Com, MSc ଅଛି। ତ ମୁଁ ଏଇ ଡକୁମେଣ୍ଟକୁ ଓପନ୍ କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଡକୁମେଣ୍ଟ ଓପନ୍ କଲେ ପରେ ଆପଣ ଜାଣିପାରିବେ କି ଆପଣଙ୍କୁ କେତେ ସ୍କଲାରସିପ୍ ମିଳିବ। ଦେଖନ୍ତୁ ଏଠି, ଏଇଟା କ୍ଲୋଜ୍ କରିଦେବା, ଟିକେ ଜୁମ୍ କରିଦେବା। ଜୁମ୍ କରିଦେଲେ ଆପଣଙ୍କୁ ଠିକ୍ ସେ ଜଣାପଡ଼ିଯିବ। ମୁଁ ଜୁମ୍ କରିଦେଉଛି। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କ additional benefit, 20% of additional benefit ଅଛି, ସ୍କଲାରସିପ୍ କେତେ ମିଳିବ। ଦେଖନ୍ତୁ, ଏଠି ଯେଉଁମାନେ 6, 7 ଅଛନ୍ତି, ତାକୁ ଗାର୍ଲ ଅଛନ୍ତି, ସେମାନେ 2000 ପ୍ରତିବର୍ଷ ପାଇବେ। 8 କ୍ଲାସ୍ ମାନଙ୍କୁ 2000 ପାଇବେ। 9 କ୍ଲାସ୍ ପଢ଼ୁଥିଲେ ଆପଣ 3000 ପାଇବେ। 10 କ୍ଲାସ୍ ପଢ଼ୁଥିଲେ 4000 ପାଇବେ। ଠିକ୍ ଅଛି। ତ ଆପଣ ଦେଖୁଥିବେ, 90% of one time ଯେଉଁଟା 20% ଆଡ଼ିସନାଲ୍ ଅଛି, ସେଟା ଆପଣଙ୍କୁ ୱାନ୍ ଟାଇମ୍ ଆପଣଙ୍କ କ୍ଲାସ୍, ଆପଣଙ୍କ କୋର୍ସ ଅନୁଯାୟୀ ଆପଣଙ୍କୁ ସ୍କଲାରସିପ୍ ମିଳିବ। ଏଇଟା ଦେଖିପାରୁଥିବେ। ତ ଏଇଟା ରହିଲା ଆପଣଙ୍କ ଡିଟେଲ୍ସ ଇନଫର୍ମେସନ୍। ଆଉ କେଉଁ କେଉଁ ଡକୁମେଣ୍ଟ ଦରକାର ଅଛି, ଏଠି ଆପଣଙ୍କୁ ମେନସନ୍ କରାଯାଇଛି। କିପରି ଭାବରେ ଆପ୍ଲାଏ କରିପାରିବେ, ସେ ବିଷୟରେ ବି ବତାଇଛି। ତ ଆପଣଙ୍କୁ କିଛି ବି ଡାଉଟ୍ସ ଥିଲା, ଆମକୁ କମେଣ୍ଟସକୁ ବତାନ୍ତୁ। ଆଉ ଏ ଭିଡ଼ିଓରେ ଆପଣ କିଛି ବି ହେଲ୍ପଫୁଲ୍ ହେଇଥିବ, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରେ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲରେ ଏହିପରି ଆପଣ ଅପଡ଼େଟ୍ ଦେଖିବାକୁ ପାଇବେ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥାଏ। ଏ ଭିଡ଼ିଓରେ ଏତିକି। Thank you, thanks for watching.